କଠିନ ଜୀବନକୁ କିପରି ସରଳ କରିବା, କିପରି ସୁଖମୟ ଜୀବନ ବିତାଇବା, ପ୍ରତିକୂଳ ପରିସ୍ଥିତିକୁ କିପରି ସମ୍ମୁଖୀନ କରିବା, ଜୀବନର ସମସ୍ତ ସମସ୍ୟାକୁ କିପରି ଦୂର କରିବା ଇତ୍ୟାଦି ସମସ୍ତ ଜାଣିବା ପାଇଁ ଚାହିଁଥାନ୍ତି। ତେବେ ଜଟଣୀ ବଡ଼ ବଜାରରେ ରହିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଠାକୁ ଜନସାଧାରଣ ଜୀବନର ସରଳ ସୂତ୍ର ଜାଣିବା ପାଇଁ ଆସିଥାନ୍ତି। ସେହି କ୍ରମରେ ଜାନୁଆରୀ 24 ତାରିଖ ସନ୍ଧ୍ୟାରେ ଜଟଣୀ ବଡ଼ବଜାର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଲଣ୍ଡନ ରାଜ ଯୋଗିନୀ ବିକେ ଗୋପୀ ଦିଦି ଓ ଆଇଆଇଟି ରେଜିଷ୍ଟ୍ରାର ବାମଦେବ ଆଚାର୍ଯ୍ୟ ଜୀବନର ସରଳ ସୂତ୍ର ବାବଦରେ ଆଲୋକପାତ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
आज हम उड़ीसा में पहली बार आए हैं और जटनी में भी पहली बार आए हैं, तो हमारी ये आश है कि जो हमारी भारत की असली संस्कृति है वो वापस जागृत हो जाए हर एक के दिल और मन में। और जो भारतवासी, जो हम आदि सनातन देवी देवता के धर्म वाले हैं, जिसमें इतनी रॉयल्टी, शानदारी, सर्वगुण संपन्न, 16 कला संपूर्ण थे, ये हम चाहते हैं कि वापस ये सोसाइटी में इमर्ज हो जाए। तो इसके लिए एक ही माध्यम मैं कहूँगी है कि वर्तमान समय अनुसार हर एक व्यक्ति को अपने मन में अंतर्मुखी होकर के खुद को पूछना है कि मैं क्या कर रही हूँ। विवेक को एक फ्रेंड बना करके आगे चलना है, क्योंकि विवेक एक आत्मा का आवाज है। तो जो गुण शक्तियां है आत्मा में, जब विवेक की बात सुनते हैं तो वो गुण शक्तियां इमर्ज होती है और हमारे कर्मों में आती है, तब हम 16 कला संपूर्ण बन सकेंगे। ओम शांति शांति शांति।
जैसे आज के टॉपिक का चैलेंजिंग सिचुएशन को कैसे मैनेज करें, उसके बारे में थोड़ा कुछ।
आज के टॉपिक जो था चैलेंजिंग सिचुएशन को कैसे मैनेज किया, तो सार में ये बताएंगे कि चैलेंजेस तब अनुभव होते हैं जब स्वमान की कमी होती है, जब स्व के प्रति मान नहीं रहती है या स्व के प्रति ऐसी उल्टी सुलटी भावनाएं रहती है, तब बाहर की बातें बड़ी महसूस होती है और हमारी अंदर की स्वमान छोटी बन जाती है। तो मेडिटेशन के माध्यम से हम ये लक्ष्य रखते हैं कि हम अंदर का स्वमान बढ़ाए, ताकि बाहर की चुनौतियां को हम उस स्वमान, उस शुभ भावना से फेस करें और कल्याण भावना रख करके हम उसका समाधान भी कर सकते हैं।
ବର୍ତ୍ତମାନ ଯେଉଁ ସମାଜର ଯେଉଁ ପରିସ୍ଥିତିରେ ଆମେ ଛିଡ଼ା ହେଇଛୁ, ଜାତୀୟ ଚରିତ୍ରର ବହୁତ ସ୍ଖଳିତ ହେଇଛି। ଯେତେ ପର୍ଯ୍ୟନ୍ତ ଆମେ ନିଜର ଚରିତ୍ରକୁ ଗଠନ କରିପାରୁନୁ, ତେଣୁ ସମାଜରେ ବର୍ତ୍ତମାନ ବାଲାନ୍ସ ଆଣିବା ବହୁତ ଡିଫିକଲ୍ଟ। ତେଣୁ ପ୍ରଥମ ଷ୍ଟେପ୍ ହେଉଛି ଆମର, ଆମେ ଆମର ନିଜର ଚରିତ୍ରକୁ ଆଗେ ଗଠନ କରିବୁ। ଚରିତ୍ର ଗଠନ କରିବା ପାଇଁ ହେଲେ ପ୍ରଥମ ଷ୍ଟେପ୍ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଚାରିଟା ଗୁଣକୁ ଆମକୁ ଧରିବା ପାଇଁ ପଡ଼ିବ। ଆମେ ହେଲେ ମଣିଷ ହିସାବରେ ଆମେ ହେଲେ ସାମାଜିକ ପ୍ରାଣୀ। ସମାଜ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଯେହେତୁ ଆମେ ସାମାଜିକ ପ୍ରାଣୀ, ତେଣୁ ଆମର ଯେଉଁ ଜୀବନର ବ୍ରତ ସମାଜ ପାଇଁ ହେବା ଦରକାର। ନିଜ ପାଇଁ ବଞ୍ଚିଲେ ଆମେ ମଣିଷ କହିବନି, ନିଜକୁ ମଣିଷ କହିବନି। ଯଦି ଆମେ ଆମର କାୟ ମନ ବାକ୍ୟରେ ଆମେ ଯଦି ସମାଜ ପାଇଁ କିଛି କରିପାରିବୁ, ଆମର ଜୁନିୟର ପିଢ଼ିଙ୍କୁ ଯଦି ସେଥିପ୍ରତି ଉଦ୍ବୁଦ୍ଧ କରିପାରିବୁ, ସାମାଜିକ ମୂଲ୍ୟବୋଧ ଦେଇପାରିବୁ, ତାହେଲେ ସମାଜର ପରିବର୍ତ୍ତନ ସମ୍ଭବ ହେବ ଏବଂ ସମାଜରେ ଶାନ୍ତି, ଦୟା, କ୍ଷମା ପୁନଃ ପ୍ରତିଷ୍ଠିତ ହୋଇପାରିବ। ସେଇଥିପାଇଁ ମୁଁ ସବୁବେଳେ ଆମର ପିଲାମାନଙ୍କୁ କହେ, ତୁମକୁ ବେଶୀ କିଛି କରିବାର ନାହିଁ, ଖାଲି ତମେ ଗୋଟିଏ ଜିନିଷ କର, ତୁମେ ଯାହା କହୁଛ ସେ କାର୍ଯ୍ୟରେ କର ଏବଂ ଯାହା କରୁଛ ସେଇଟାକୁ ହିଁ କୁହ। ସେତିକି କହିଲେ ତୁମକୁ କାହାରି ପରମିସନର ଆବଶ୍ୟକତା ନାହିଁ, କାହାକୁ କିଛି ପଚାରିବାର ଆବଶ୍ୟକତା ନାହିଁ, ତୁମେ ନିଜେ ସମାଜର ପ୍ରବର୍ତ୍ତକ ହେଇପାରିବ।